ପ୍ରିୟ, ପ୍ରିୟ, ତୁମେ ଏକ କଲ? ଆରେ ଆରେ, ମୁଁ ବଞ୍ଚିଛି, ଦେଖ ତମ ସାମ୍ନାରେ ଛିଡ଼ା ହେଇଛି, କଥା କହୁଛି, ଅଥଚ ତମେ ତମ ହାତରୁ ଶଙ୍ଖା ଖୋଲିଦେଲ, ମଥାରୁ ସିନ୍ଦୁର ପୋଛିଦେଲ।
ମତେ କି ବାଧ୍ୟ କରିନି କି କାହାରି ଇଚ୍ଛାରେ ମୁଁ କରିନି, ମୁଁ ମୋ ନିଜ ଇଚ୍ଛାରେ କିଛି ଜାଣତରେ କରିଛି।
କିନ୍ତୁ କାହିଁକି?
ତୁ ମଣିଷ ମାରିଲୁ କାହିଁକି?
କହ ଭାଇ କହ, ଗୋଟାଏ ପରିବାରରୁ ଦି ଦିଟା ଜୀବନ ନେଲୁ କାହିଁକି?
କୁହ ସନ୍ଧାନ ମହାପାତ୍ର, ଏତେ ବଡ଼ ଭୁଲ ତମେ କଲ କାହିଁକି?
କଣ କହିବି ଆଉ କାହାକୁ କହିବି? ମୋ ଠାରୁ କିଛି ନ ଶୁଣି ନ ଜାଣି ମୋ ସ୍ତ୍ରୀ ମୋତେ ଥାଉ ଥାଉ ମାରିଦେଲାଣି। ମୋ ବୋଉ ମୋ ଭଉଣୀଙ୍କ ମନରେ ମତେ ନେଇ ଯୋଉ ସନ୍ଦେହର ବୁଢ଼ିଆରୀ ଜାଲଟା ଛନ୍ଦି ହେଇଛି, ସେଇଟା କଣ ସହଜରେ ଛିଡ଼ିବ?
ମରିବ, ଅଣନିଶ୍ୱାସୀ ମରିବ ତମେ।
କିନ୍ତୁ କାହିଁକି? ମୋର ଦୋଷଟା କଣ?
ଦୋଷ ତମର ନୁହେଁ, ଦୋଷ ତମ ମାଙ୍କର, ଯିଏ ତମକୁ ଜନ୍ମ କରିଛନ୍ତି। ଦୋଷ ତମର ନୁହେଁ, ଦୋଷ ତମ ଭଉଣୀର, ଯିଏ ତମକୁ ଭରସା କରି ତମ ହାତ ରାକ୍ଷୀ ବାନ୍ଧିଛନ୍ତି। ମାର ଋଣ, ଭଉଣୀର ଭରସା କେମିତି ସୁଝିଛ ଦେଖ, ଦେଖ ସେମାନଙ୍କ ପିଠି କେମିତି ଫାଟି ଯାଇଛି। ଏଇ ଦେଖ, ସେମାନଙ୍କ ପିଠି କେମିତି ଫାଟି ଯାଇଛି ଦେଖ।
ଭଗବାନ!
ଭଗବାନ ଭକ୍ତକୁ ଡାକ ଶୁଣନ୍ତି, କିନ୍ତୁ ପାପୀର ନୁହେଁ। ଭଗବାନ ଗଜର ଡାକ ଶୁଣନ୍ତି, କିନ୍ତୁ କୁମ୍ଭୀରର ନୁହେଁ। ଭଗବାନ ଦ୍ରୌପଦୀର ଡାକ ଶୁଣନ୍ତି, ଦୁଃଶାସନ କି ଦୁର୍ଯ୍ୟୋଧନର ନୁହେଁ। ଭଗବାନ ଗୋଟେ ସନ୍ତାନ ଅରା, ପତି ଅରା ନାର ଡାକ ଶୁଣନ୍ତି, କିନ୍ତୁ ତମ ଭଳି ଗୋଟେ ଖୁନି ଆସାମୀର ନୁହେଁ।
ରହ ମା, ସବୁ ପରେ ବି ସେ ତୋ ସ୍ୱାମୀ। ଆରେ ସ୍ୱାମୀ ବିପଦରେ ପଡ଼ିଥିଲେ ତାକୁ ସାହାଯ୍ୟ କରିବା ସ୍ତ୍ରୀର ଧର୍ମ।
ସ୍ୱାମୀ ସ୍ତ୍ରୀର 25 ଦିନର, ଭଉଣୀ ଭଉଣୀ 25 ବର୍ଷର। ଇଏ ମୋ ସ୍ୱାମୀ ହେଇଥାନ୍ତେ, ତାହେଲେ ମୋ ଭଉଣୀର କୁନି ଝିଅ ଉପରେ ଗାଡ଼ି ଚଢ଼େଇ ମାରି ନଥାନ୍ତେ। ଇଏ ମୋ ସ୍ୱାମୀ ହେଇଥାନ୍ତେ, ତାହେଲେ ମୋ ଭଉଣୀର ସ୍ୱାମୀକୁ ହତ୍ୟା କରିନଥାନ୍ତେ, ମୋ ଭଉଣୀକୁ ବିଧବା ବେସାହାରା କରିନଥାନ୍ତେ।
ମାରିଲି।
ସନ୍ଧାନ,
ବୋଉ,
ତୁ ସତରେ ଏତେ ତଳକୁ ଖସିଗଲୁ?
ନାଇଁ ବୋଉ, ତୁ ମତେ ବିଶ୍ୱାସ କର।
ଆରେ ତୁ ଦିଟା ମଣିଷ ମାରିଦେଲୁ।
ନାଇଁ ବୋଉ, ତୁମ କଥା।
କହ ଭାଇ କହ, ସେ ପୋଲିସ ଅଫିସର ଯାହା କହିଗଲା, ମୋବାଇଲରେ ଆମକୁ ଯାହା ସବୁ ଦେଖେଇ ଦେଇଗଲା, ଏସବୁ କଥା କଣ ସତ?
ଆରେ ତମେ ମାନେ ଭାବୁଛ ସେ କଥାଟା ସତ ନୁହଁ। ସେ ପିଲାକୁ ମୁଁ ମାରିନି କି ରୂପକ ଭାଇକି ମୁଁ ମର୍ଡର କରିନି।
ଚୁପ୍ କର ତମେ। ସେଦିନ ଡାକ ବଙ୍ଗରେ ଦେଖିଛି ତମ ଅସଲ ରୂପ। ମାଙ୍କ ଔଷଧ ପାଇଁ, ଭଉଣୀକୁ ଅପରେସନ କରିବା ପାଇଁ, ସୁଖରେ ସଂସାର କରିବା ପାଇଁ ତମେ କେମିତି ମୋ ଭଉଣୀର ସଂସାରକୁ ଉଜାଡ଼ି ଦେଲ। ଚୁପ୍ କର ତମେ। ଗୋଟେ ଖୁନି ଆସିବେ ମୋର ମୋ ନାଁ ଶୁଣିବାକୁ ମୁଁ ଘୃଣା କରେ, ଘୃଣା କରେ, ମୁଁ ଘୃଣା କରେ।
ମାର ବୋହୂ ତାକୁ, ଆହୁରି ମାର। ଏଇଠି ପୁରା ମଣିଷ ମାରିଛି, ମାରି ମାରି ତା ଗାଲ ଫଟେଇ ଦେ।
ମୁଁ ମଣିଷ ମାରିନି, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ମାର ତାକୁ, ଆହୁରି ମାର।
ଏ ମୋ କଥା ଟିକେ ଶୁଣ। ହଲୋ, କେହି ନହେଲେ ବି ତୁ ପୁରା ମତେ ଜନ୍ମ ଦେଇଛୁ। ମୋ ଉପରେ ସିନା ତୋର ବିଶ୍ୱାସ ନାହିଁ, ତୋ ମା ପଣିଆରେ ତୋର କଣ ବିଶ୍ୱାସ ନାହିଁ? ମୁଁ ସତ କହୁଛି, ମୁଁ ମଣିଷ ମାରିନି, ମୁଁ କୁଲେଇ ଆସାମୀ ନୁହେଁ। ମୁଁ ଖୁସି, ତୁ ଯା ଯା ଯା, ବୋଉକୁ ଟିକେ ବୁଝା, ଯା ଖୁସି, ବୋଉକୁ ଟିକେ ବୁଝାଲୋ।
ଭାଙ୍ଗିଦେଲୁ, ଭାଙ୍ଗିଦେଲୁ ମୋ ଭଉଣୀ ପଣିଆର ଅହଙ୍କାରକୁ, ଭାଙ୍ଗିରୁଚି ଚୁରମାର କରିଦେଲୁ ମୋ ରାକ୍ଷୀ ପୁନେଇର ତପସ୍ୟାକୁ। ମୁଁ ଯଦି ଜାଣିଥାନ୍ତି ତୋର ହାତ ଦିନେ ମଣିଷ ମାରିବ, ତାହେଲେ ମୁଁ ସତ କହୁଛି, ମୁଁ ତୋର ସେ ହାତରେ କେବେ ବି ରାକ୍ଷୀ ବାନ୍ଧି ନଥାନ୍ତି। ମୁଁ ତୋର ସେ ହାତ ଦିଟାକୁ ଆଣି ଦେଇଥାନ୍ତି।
ଖୁସି ତୁ
ଡାକନା ମତେ ଖୁସି ବୋଲି, ଶୁନା ମତେ। କିନ୍ତୁ ମନେ ରଖ ଭାଇ, ତୁ ଯେମିତି ଆଉ କାହା ସଂସାରରେ ନିଆଁ ଲଗେଇ ଦେଇଛୁ ନା, ଠିକ ସେମିତି ତୋ ସଂସାରରେ ନିଆଁ ଲାଗିଯିବ।
ନାଇଁ।
ତୁ ଯେମିତି ଆଉ କାହା ଭଉଣୀର ଶଙ୍ଖା ସିନ୍ଦୁରକୁ ଛଡେଇ ନେଇଛୁ, ଠିକ ସେମିତି ତୋ ଭଉଣୀ ଖୁସି ତୋ ପାଇଁ ଆତ୍ମହତ୍ୟା କରିବ, ମରିବ ତ ଖୁସି ତୋ ପାଇଁ ମରିବ।
ଖୁସି, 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 ମୋ କଥା ଟିକେ ଖୁସି। ଏ ପ୍ରିୟା, ତମେ ତ ମତେ ବିଶ୍ୱାସ କର। ଆରେ ଗାଡ଼ିଟା ମୋର ଥିଲା, ହେଲମେଟଟା ବି ମୋର ଥିଲା, କିନ୍ତୁ ସେଦିନ ଗାଡ଼ି ମୁଁ ଚଲାଉ ନଥିଲି, ବରଂ ସେଦିନ ତମ ଅପାଙ୍କ ସ୍ୱାମୀ ନିଜେ ନିଜକୁ ହତ୍ୟା କରିଛନ୍ତି।
ପାରିବ ତମେ ତମ ନିଜକୁ ହତ୍ୟା କରିପାରିବ, ଭୁସି ଦେଇପାରିବ ଛାତିରେ ଛୁରୀ। ଆଉ ଗୋଟେ କାମ କରିପାରିବ, ଘର ଭିତରେ ରସି ଆଣିବି, ନିଜ ବେକ ଲଗେଇ ମୋରି ସାମ୍ନାରେ ଝୁଲି ପାରିବ। ତମେ ଆଉ ଗୋଟେ କାମ କରିପାରିବ, ତ ମତେ ମାରି ଦେଇପାରିବ? କୁହ, ମାରି ଦେଇପାରିବ ମତେ?
ଆରେ କାହିଁକି ତମେ ମାନେ ମତେ ବୁଝଉନ? ବୋଉ ବୁଝିଲାନି, ଖୁସି ମୋ ଭଉଣୀ, ସିଏ ବି ମତେ ବିଶ୍ୱାସ କଲା। ଆରେ ତମେ ପରା ମୋ ସ୍ତ୍ରୀ, ତମେ ପରା ମତେ ସେଦିନ ଟଙ୍କା ପାଇଁ ଅନୁନୟ ବିନୟ ହେଇ କହିଥିଲ।
କହିଥିଲି ମୁଁ ତମକୁ ଟଙ୍କା ବଦଳରେ ମୋ ଭଉଣୀକୁ ବିଧବା କର। କହିଥିଲି ମୁଁ ତମକୁ ଟଙ୍କା ବଦଳରେ ଝିଅକୁ ବଞ୍ଚାଇବାକୁ ଯାଇ ବାପ ରକ୍ତରେ ହୋଲି ଖେଳ। କହିଥିଲି ଏ କଥା ମୁଁ ତମକୁ କହିଥିଲି।
ପ୍ରିୟା, ବାପା, ଏ ପ୍ରିୟା, କଣ କଲି ପ୍ରିୟା? କହ ପ୍ରିୟା, କଣ କଲି ମତେ ଆଉ ଥରେ କହ। ଏ ପ୍ରିୟା, ଏଇ ଦେଖ, ମୁଁ ତ 3 ଲକ୍ଷ ଟଙ୍କା ନେଇଥିଲି ନା, ଏଥର ଗୋଟାଏ ବି ଟଙ୍କା ଏପଟ ସେପଟ ହେଇନି, ସବୁ ଟଙ୍କା ଅଛି। ନେ ପ୍ରିୟା, ତୋ ଟଙ୍କା ନେ। ଏଇ ଟିକେ ପୂର୍ବରୁ ଯାହା କହୁଥିଲ ମତେ ଆଉ ଥରେ କହ। କହ ପ୍ରିୟା, ଏଇ ଟିକେ ପୂର୍ବରୁ ଯାହା କହୁଥିଲ ମତେ ଆଉ ଥରେ କହ।
ମୁଁ ତମକୁ ହାତ ଯୋଡୁଛି ପ୍ରିୟା, ମିଛ କୁହନି, ମିଛ ରାଧୁଆ ହୁଅନି, ନହେଲେ ପରେ ଅନୁତାପ କରିବ। ଯେତେବେଳେ ସତ୍ୟର ବାଘଟା ସତକୁ ସତ ତମକୁ ତା ଦାରୁଆ ନଖରେ ଚିରି ବିଦାରି ରକ୍ତାକ୍ତ କରିଦବ, ସେତେବେଳେ ତମ ପାଖରେ ତମର ସ୍ୱାମୀଟା ନଥିବ। ଯେତେବେଳେ ତମେ ଜୋରରେ ଚିତ୍କାର କରି ଡାକୁଥିବ, ଦୌଡ଼ି ଆସ, ବାଘ ନେଇଗଲା, ଦୌଡ଼ି ଆସ, ସେତେବେଳେ ତମ ପାଖରେ କେହି ନଥିବେ। ମୁଁ ତମକୁ ହାତ ଯୋଡୁଛି ପ୍ରିୟା, ମୋ ଠାରୁ କିଛି ନ ଶୁଣି ନ ଜାଣି ନ ବୁଝି ତମେ ମତେ ଏମିତି ନର୍କକୁ ଠେଲି ଦିଅନି। ଆରେ ମୁଁ ତମ ଶତ୍ରୁ ନୁହଁ, ତମକୁ 5 ବର୍ଷ ଭଲ ପାଇ ବାହା ହେଇଥିବା ତମ ସ୍ୱାମୀ।
ମୋ ସ୍ୱାମୀ ଏଇ ସନ୍ଧାନ ମହାପାତ୍ର ତୋ ଝିଅ ଉପରେ ଗାଡ଼ି ଚଢ଼େଇ ମାରି ଦେଇଛି। ମୋ ସ୍ୱାମୀ ଏଇ ସନ୍ଧାନ ମହାପାତ୍ର ତୋ ସ୍ୱାମୀ ଛାତିରେ ଛୁରୀ ଭୁସି ହତ୍ୟା କରିଛି।
ବାବା, ଶୁଣିଲ ତ ବାପା, ମୋ ସାନ ଭଉଣୀ ପ୍ରିୟା କଣ କହିଲା ତମେ ଶୁଣିପାରିଲ ତ? ତମେ ପରା ମତେ ସେଥିରେ ବୁଝାଉଥିଲ, ଯାହା ସବୁ ଘଟିଗଲା ଆମ ପାପୁଲି ରେଖାର ଦୋଷ, ଯାହା ସବୁ ଘଟିଗଲା ଆମ ପୂର୍ବ ଜନ୍ମର କର୍ମର ଫଳ। ସେମିତି ନୁହଁ ବାପା, ସେମିତି ନୁହଁ। ଆମ ପାପୁଲି ରେଖା ସିଧା ଥିଲା ବାପା। ଏଇ ସନ୍ଧାନ ମହାପାତ୍ର, ଏଇ ସନ୍ଧାନ ମହାପାତ୍ର ଜୋର କରି ସେ ରେଖାକୁ ଅଛନ୍ଦିଆ କରିଦେଇଛି।
ମୁଁ ସତ କହୁଛି,
ଆମେ ପୂର୍ବ ଜନ୍ମରେ ଭଲ କର୍ମ କରିଥିଲେ ବାପା, ହେଲେ ଏଇ ସନ୍ଧାନ ମହାପାତ୍ର, ଏଇ ସନ୍ଧାନ ମହାପାତ୍ର ଜୋର କରି ତା ପାପ କର୍ମକୁ ଆମ କପାଳରେ ଲଦି ଦେଇଛି। ଏଇଟା ମୋ ସ୍ୱାମୀକୁ ମାରି ଦେଇଛି ବାପା, ଏଇଟା ମୋ ଝିଅକୁ ମାରି ଦେଇଛି।
ମୁଁ ସତ କହୁଛି।
ଏ ପୁଅ, ତୋର ମା ଅଛି ନା?
ହଁ,
ବାପା,
ନାଇଁ, ମୋ ମା କହୁଥିଲା ଆମେ ଜନ୍ମ ହେବା ପୂର୍ବରୁ ଆମ ବାପା କାଳେ ଆମ ମାକୁ ଛାଡ଼ି କୁଆଡ଼େ ଚାଲି ଯାଇଛି। ମୋ ମା 12 ବର୍ଷ ଯାଏ ଅପେକ୍ଷା କଲା, ତାପରେ ସିନ୍ଦୁର ପୋଛିଦେଲା।
ତୁ ସେଇ ମା କୋଳରେ ବଢିଛୁ ନା?
ହଁ, ମା ମତେ ଖୁଆଇଛି, ପାଖରେ ଶୁଆଇଛି, ଆଙ୍ଗୁଠି ଧରି ବାଟ ବି ଚଲେଇଛି। ହେଲେ ସେ ମା ବି ମତେ ଆଜି ଭୁଲ ବୁଝିଲା।
ଆରେ ତୁ ଯେମିତି ବାପ ଛେଉଣ୍ଡ, ମୋ ପୁଅଟା ବି ସେମିତି ମା ଛେଉଣ୍ଡ। ଏଡ଼ିକି ବକଟେ ହେଇଥିଲା, ତା ମା ତାକୁ ଛାଡ଼ି ଦେଇ କୁଆଡ଼େ ଚାଲିଗଲା। ତାର ମୋ ବିନା କେହି ନଥିଲେ କି ମୋର ତା ବିନା କେହି ନଥିଲେ। ମୁଁ ତା ପାଇଁ ତା ମା ହେଇଛି, ବାପା ହେଇଛି। ଏଇ ପିଠିରେ ବାନ୍ଧି ମାଇଲ ମାଇଲ ବାଟ କୁଲି କାମ କରିବାକୁ ଯାଇଛି। ତା ମୁହଁରେ ଟିକେ ହସ ଫୁଟେଇବା ପାଇଁ କଙ୍କି ପାରା ପଛରେ ଦୌଡ଼ି ଦୌଡ଼ି।